Hello guys, welcome back to my new vlog. ତ ଆଜି ହେଉଛି ଶିବରାତ୍ରି। ମୋ ତରଫରୁ ଆପଣମାନଙ୍କୁ ହାପି ଶିବରାତ୍ରି। ତ ଚାଲନ୍ତୁ, ମୁଁ ଗାଧେଇକି ଆସୁଛି ହେରି। ତ ମୁଁ ଗାଧେଇକି ଆସିଲି ହେରି। ଏବେ ହେଇଛି 6ଟା ବାଜିଲା। ତ ଚାଲନ୍ତୁ, ଅଧଘଣ୍ଟା ଭିତରେ ଘରର ସବୁ କାମ ସାରିଦେବି। ତ ଚାଲନ୍ତୁ ଯିବା, ଘରେ ପୂଜା କରିବା। ତ ମୁଁ ଫାଷ୍ଟ ପାଣିରେ ଗଙ୍ଗା ଜଳ ମିଶେଇଦେଲି। ତାପରେ ଦୀପ ଯୋଗାଡ଼ିବା। ଦୀପ ଯୋଗାଡ଼ି ସାରିଲା ପରେ ଘରେ ପୂଜା କରିବା। ତ ଏଇଟାକୁ ମିଶିଲେ ମୋର 3 ବର୍ଷ ପୂଜା ହେବ। ମନ୍ଦିର ଯାଇକି ସଂକଳ୍ପ ନେବା। ତ ଏଇଟା ତ ସକାଳର ଭିଡ଼ିଓ। ମୁଁ ମୁକ୍ତେଶ୍ୱର ମନ୍ଦିର ଯିବି। ମୁକ୍ତେଶ୍ୱର ମନ୍ଦିରର ରାତିରେ ହେବ ଭିଡ଼ିଓ। ତ ମୁଁ କାଲି ସକାଳେ ଅପଲୋଡ଼ କରିବି। ତ କାଲିର ଭିଡ଼ିଓକୁ ଦେଖିବାକୁ ନିହାତି ଭାବରେ ଭୁଲିବେନି, ଭିଡ଼ିଓକୁ ଦେଖିବେ। ତ ଚାଲନ୍ତୁ, ମୁଁ ଏବେ ଘରେ ପୂଜା କରିଦେଉଛି। ଘରେ ଏବେ ମୁଁ ପୂଜା କରିବା ଆରମ୍ଭ କରିଦେଲି। ଆଉ ହଁ, ପ୍ଲିଜ୍ କାଲିର ଭିଡ଼ିଓ ଦେଖିବେ, କାହିଁକି ନା ରାତିରେ ଶିବରାତ୍ରି ମୁଁ କେମିତି ପାଳନ କଲି, କେମିତି କଲି, କ'ଣ ସାଙ୍ଗମାନଙ୍କ ସହିତ କେମିତି ମଜାମସ୍ତି ହେଲା, ତ କାଲି ହିଁ ଆପଣମାନଙ୍କୁ ସବୁ ଜଣାପଡ଼ିବ ଭିଡ଼ିଓରେ। ତ ଚାଲନ୍ତୁ, ଏବେ ଘରେ ମୁଁ ପୂଜା ଆରମ୍ଭ କରିଦେଲି। ପୂଜା କରିସାରିଲା ପରେ ମୁଁ ଘରେ ଟିକେ ଗଙ୍ଗାଜଳ ପାଣି ଛିଞ୍ଚିଦେବି। ତ ମୁଁ ଏବେ ଘରେ ଚାରିଆଡ଼େ ଗଙ୍ଗାଜଳ ପାଣି ଛିଞ୍ଚିଦେଲି। ଛିଞ୍ଚି ସାରିଲା ପରେ ମୁଁ ଭୋଗ ଧରିକି, ଦକ୍ଷିଣା ଧରିକି ବାହାରିକି ଆସିଲି ଏଠି ମନ୍ଦିର ଯିବାକୁ। ମୁଁ ଏବେ ବାହାରିକି ଯାଉଛି ମନ୍ଦିର। ତ ମୋ ମାମୁଁର ଝିଅ ଆସିଲେ, ତ ଆମେ ମିଶିକି ଟିକେ ଗଲୁ। ସିଏ ଘରକୁ ଗଲା ହାରି, ମୁଁ ମନ୍ଦିର ଆସିଲି ହେରି। ତ ମନ୍ଦିର ଆସିଲା ପରେ ମୁଁ ପାଣିରେ ଗୋଡ଼ ଧୋଇଲି, କାହିଁକିନା ମୁଁ ଖାଲି ପାଦରେ ଆସିଥିଲି ମନ୍ଦିର। ତ ମୁଁ ଆସି ସାରିଲା ପରେ ଦେଖିଲି କି ଅଳ୍ପ ଗହଳି ଅଛନ୍ତି। ମୁଁ ଯେମିତି ହିଁ ଭିତରକୁ ଯାଇକି ପ୍ରବେଶ କରିକି ମୁଣ୍ଡିଆ ମାରିଲି ଭଗବାନଙ୍କ ସାମ୍ନାରେ, ଆଉ ମୁଁ ବସିକି ଅଧଘଣ୍ଟା ବସିକି ପ୍ରାର୍ଥନା କରୁଥିଲି, ସେମିତି ହିଁ ମନ୍ଦିରରେ ବହୁତ ବେଶୀ ଗହଳି ହେଇଗଲେ। ମୁଁ ସଂକଳ୍ପ ନେଇସାରିଲା ପରେ ବାହାରିକି ଆସିଲି ମାତା ପାର୍ବତୀଙ୍କ ପାଖକୁ। ମାତା ପାର୍ବତୀଙ୍କ ପାଖକୁ ଆସିକି ଟିକେ କଥାବାର୍ତ୍ତା ହେଇସାରିଲା ପରେ ମୁଁ ଆସିଲି ହେରି ଘରକୁ। ତ ଘରକୁ ଆସିଲି ହେରି। ତ ହଁ, କାଲିର ଭିଡ଼ିଓକୁ ଦେଖିବାକୁ ନିହାତି ଭାବରେ ଭୁଲିବେନି। ତ ରହୁଛି, ଆଜିର ବ୍ଲଗ୍ କିଛି ଏତିକି ହିଁ। ତ ଚାଲନ୍ତୁ, ମୁଁ ତୟାରୀ କରିଦେଉଛି ରାତିର ପୂଜା ପାଇଁ। ରହୁଛି, ନମସ୍କାର, ରାଧେ ରାଧେ।